ସିଂହ ଓ ଠେକୁଆ। ବହୁଦିନ ତଳର କଥା। ଗୋଟିଏ ବଣରେ ସିଂହଟିଏ ରହୁଥାଏ। ତା' ଭୟରେ ବଣର ପଶୁମାନେ ସବୁବେଳେ ଥରହର। ସିଂହ ମନଇଚ୍ଛା ପଶୁମାନଙ୍କୁ ମାରି ଖାଇଯାଉଥାଏ। ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଗଲା। ସିଂହ ଯଦି ପଶୁମାନଙ୍କୁ ଏପରି ମାରି ଚାଲିବ, ତେବେ ଖୁବ୍ ଶୀଘ୍ର ବଣରୁ ପଶୁବଂଶ ଲୋପ ପାଇଯିବ। ଦିନକର କଥା। ପଶୁମାନେ ଏକାଠି ହୋଇ ସଭା କଲେ। ସିଂହ ଦାଉରୁ କିପରି ରକ୍ଷା ପାଇବେ, ସେ ବିଷୟରେ ବହୁ ପ୍ରକାର ଆଲୋଚନା ହେଲା। ସମସ୍ତେ ମିଶି ଗୋଟାଏ ଉପାୟ ବାହାର କଲେ। ଶେଷରେ ସ୍ଥିର ହେଲା, ପ୍ରତିଦିନ ଗୋଟାଏ ଲେଖାଏଁ ପଶୁ ସିଂହ ପାଖକୁ ପଠାଯିବ। ସିଂହ ତାକୁ ମାରି ଖାଇବ। ଅନ୍ୟ ପଶୁମାନଙ୍କୁ ମାରିବ ନାହିଁ। ସିଂହ ବିନା ପରିଶ୍ରମରେ ତା' ଖାଦ୍ୟ ପାଇପାରିଲେ ଅନ୍ୟ ପଶୁମାନେ ଶାନ୍ତିରେ ରହିପାରିବେ। ଏଇ କଥା ସିଂହକୁ ଜଣାଇବା ଲାଗି ସଭାରେ ସ୍ଥିର କରାଗଲା। ପଶୁମାନଙ୍କ ଭିତରେ ସବୁଠାରୁ ବଳୁଆ ବାଘ। ସିଂହକୁ ଏଇ କଥା କହିବା ପାଇଁ ସେ ଗଲା। ସିଂହ ମନକୁ କଥାଟା ବେଶ୍ ପାଇଲା। ସେ ମନେ ମନେ ଖୁସି ହେଲା। ଭାବିଲା, ବିନା ପରିଶ୍ରମରେ ଯଦି ତା' ପାଖକୁ ଆହାର ଆସିଯାଏ, ତେବେ ଆଉ ଚିନ୍ତା କ'ଣ? ସିଂହ ଏହି ପ୍ରସ୍ତାବରେ ସଙ୍ଗେ ସଙ୍ଗେ ରାଜି ହୋଇଗଲା। ଫଳରେ ପ୍ରତିଦିନ ଗୋଟିଏ ପଶୁ ସିଂହର ଆହାର ପାଇଁ ଆସିଲା। ସିଂହର ଆନନ୍ଦ କହିଲେ ନ ସରେ। ଏହିପରି ଭାବରେ କିଛିଦିନ କଟିଗଲା। ଦିନେ ଗୋଟିଏ ବୁଢ଼ା ଠେକୁଆର ପାଳି ପଡ଼ିଲା। ଠେକୁଆଟି ଭାରି ବୁଦ୍ଧିଆ। ମରିବାକୁ କିଏ ବା ଭଲପାଏ? କିପରି ସିଂହଠାରୁ ରକ୍ଷା ପାଇବ ବୋଲି ସେ ମନେ ମନେ ଉପାୟ ଚିନ୍ତା କଲା। ସେ ଯଦି କୌଣସି ପ୍ରକାରେ ସିଂହକୁ ମାରିପାରନ୍ତା, ତା'ହେଲେ ଅନ୍ୟ ପଶୁମାନେ ମଧ୍ୟ ରକ୍ଷା ପାଇଯାଆନ୍ତେ। ଠେକୁଆଟି ଏଇ କଥା ଭାବି ଭାବି ସିଂହ ପାଖକୁ ଚାଲିଥାଏ। ବାଟରେ ଗୋଟିଏ ଗହିରିଆ କୂଅ ପଡ଼ିଲା। ଠେକୁଆ କୂଅ ଭିତରକୁ ଚାହିଁଲା। ଦେଖିଲା, ପାଣିରେ ତା' ଛାଇ ପଡ଼ିଛି। ହଠାତ୍ ତାକୁ ଗୋଟିଏ ବୁଦ୍ଧି ଦିଶିଗଲା। ଠେକୁଆ ଜାଣି ଜାଣି ଅନେକ ଡେରି କରି ଯାଇ ସିଂହ ପାଖରେ ପହଞ୍ଚିଗଲା। ସେତେବେଳକୁ ସିଂହ ଭୋକରେ ଆଉଟୁପାଉଟୁ ହେଉଥାଏ। ସେ ଠେକୁଆକୁ ଦେଖି ରାଗରେ ଗର୍ଜିଉଠିଲା। କହିଲା, "ରେ ମୂର୍ଖ, ତୋର ପୁଣି ଏତେ ସାହସ! ଆସିବାକୁ ଏତେ ଡେରି କଲୁ କାହିଁକି? " ଠେକୁଆ ଥରି ଥରି କହିଲା, "ମଣିମା, ମୁଁ ଆପଣଙ୍କ ପାଖକୁ ଅନେକ ଆଗରୁ ଆସି ସାରନ୍ତିଣି। କିନ୍ତୁ କ'ଣ କରିବି, ବାଟରେ ଆଉ ଗୋଟିଏ ସିଂହ ମୋତେ ଅଟକାଇ ଦେଲା। କହିଲା, ମୁଁ ଏ ବଣର ରାଜା, ମୁଁ ତୋତେ ଖାଇବି। ମୁଁ କହିଲି, ମଣିମା, ଆମେ ତ ସବୁ ଆପଣଙ୍କ ପ୍ରଜା। ମୁଁ ଯାଉଛି ସମସ୍ତଙ୍କୁ ଡାକି ଆଣିବି। ଯାହାକୁ ଇଚ୍ଛା ତାହାକୁ ଖାଇବେ। ଯେତେ ଇଚ୍ଛା ସେତେ ଖାଇବେ। ଏ ବୁଢ଼ା ଠେକୁଆଟାକୁ ଖାଇଲେ କ'ଣ ପେଟ ପୂରିବ? ସେ ମୋତେ ଏବେ ଛାଡ଼ିବାରୁ ମୁଁ ଲସରପସର ହୋଇ ଆପଣଙ୍କ ମଣୋହି ପାଇଁ ଦୌଡ଼ିଛି। " ଠେକୁଆର କଥା ଶୁଣି ସିଂହ ଭୀଷଣ ରାଗିଗଲା। ଗର୍ଜନ କରି କହିଲା, "ଚାଲ, କେଉଁଠାରେ ସେ ସିଂହ ରାଜା ଅଛି, ମୋତେ ଦେଖାଇଦେବୁ। ତାକୁ ମୁଁ ଶେଷ କରିଦେବି। " ଠେକୁଆ ଆଗେ ଆଗେ ଚାଲିଲା, ସିଂହ ତା' ପଛରେ। ଠେକୁଆ ପୂର୍ବରୁ ଦେଖିଥିବା ସେହି କୂଅ ପାଖକୁ ସିଂହକୁ ନେଇଆସିଲା। କହିଲା, "ଏହା ଭିତରେ ସେ ସିଂହରାଜା ଅଛି। " ସିଂହ କୂଅ ନିକଟକୁ ଆସି ଭିତରକୁ ଚାହିଁଲା। ତା' ନିଜ ଛାଇ କୂଅ ପାଣିରେ ଦେଖି ଭାବିଲା, ସେଇଟା ସେଇ ସିଂହ। ତେଣୁ ଭୀଷଣ ରାଗିଯାଇ ତାକୁ ବହୁତ ଗାଳିଦେଲା। ତା' ନିଜ ଗାଳି କୂଅ ଭିତରୁ ପ୍ରତିଧ୍ୱନିତ ହେବାକୁ ଲାଗିଲା। ମୂର୍ଖ ସିଂହ ଭାବିଲା, କୂଅ ଭିତରେ ଥିବା ସିଂହ ତାକୁ ମଧ୍ୟ ଗାଳି ଦେଉଛି। ସେ ଆଉ ରାଗ ସମ୍ଭାଳି ପାରିଲା ନାହିଁ। କୂଅ ଭିତରକୁ ଭୁସ୍ କରି ଡେଇଁପଡ଼ିଲା। ଗଭୀର ପାଣିରେ ଉବେଇ ଡୁବେଇ ହୋଇ ସିଂହଟି ସେଇଠି ମରିଗଲା। ସିଂହ କୂଅ ଭିତରକୁ ଡେଇଁପଡ଼ିବା ଦେଖି ଠେକୁଆ ମନ ଖୁସିରେ ବଣ ଭିତରକୁ ଦୌଡ଼ିଲା। ଅନ୍ୟ ପଶୁମାନଙ୍କ ଆଗରେ ସବୁ କଥା କହିଲା। ଅନ୍ୟମାନେ ପ୍ରଥମେ ଠେକୁଆ କଥାକୁ ବିଶ୍ୱାସ କଲେ ନାହିଁ। କିନ୍ତୁ ନିଜ ଆଖିରେ ଯେତେବେଳେ ସିଂହକୁ କୂଅରେ ପଡ଼ିଥିବାର ଦେଖିଲେ, ସେତେବେଳେ ଆନନ୍ଦରେ ନାଚିଲେ। ସମସ୍ତେ ଠେକୁଆକୁ ଧନ୍ୟ ଧନ୍ୟ କହିଲେ। ସିଂହ ମରିଯାଇଥିବାରୁ ପଶୁମାନେ ବଣରେ ଆନନ୍ଦରେ ରହିଲେ। ମନେରଖ, ଥିଲେ ଥାଉ ପଛେ ବଳ ଅପାର, ବୁଦ୍ଧି ନାହିଁ ଯଦି ସବୁ ଅସାର।